ପିଲାମାନେ, ଆଜି ଆମେ ତମର ଯେଉଁ ବିଷୟ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର 15 ନମ୍ବର ଆଉ 16 ନମ୍ବର ପାରା ପଢ଼ିବା, ଅର୍ଥାତ୍ ବିଷୟଟା ଆଜି ସରିଯିବ। Situated in the eastern Himalayas, Sikkim is one of the most beautiful states of India. ଆଜି ସିକିମ୍ ବିଷୟରେ ପଢ଼ିବା। First, where is Sikkim situated? Sikkim is situated in the eastern Himalayas. ପୂର୍ବ ହିମାଳୟ ପର୍ବତ ଅଞ୍ଚଳରେ ଆମର ଅବସ୍ଥିତ ସିକିମ୍। It is one of the most beautiful states of India. Sikkim ହେଉଛି ଭାରତର ଏକ ସୁନ୍ଦର ରାଜ୍ୟ। The Sikkim festivals are celebrated with a lot of pomp and show as per the Buddhist calendar. The people of Sikkim follow the Buddhist calendar. So as per the Buddhist calendar, their festivals are celebrated, and they celebrate their festivals with a lot of pomp and show. ଅତ୍ୟନ୍ତ ଆଡ଼ମ୍ବର ଓ ପ୍ରଦର୍ଶନର ସହିତ ସେମାନେ ତାଙ୍କର ଫେଷ୍ଟିଭାଲ ଗୁଡ଼ିକୁ ପାଳନ କରନ୍ତି। Throughout these festivals, ଏଟା ବହିରେ this ଲେଖା ହେଇଛି ଭୁଲରେ, ଥ୍ରୁ ଆଉଟ୍ these ହେବ। Throughout these festivals, people take part in lively dances and music. ସିକିମରେ ତ ଅନେକ ଗୁଡ଼ାଏ ପର୍ବ ପାଳିତ ହୁଏ। ଏଇ ଯେଉଁ ସବୁ ପର୍ବ ପାଳନ ସମୟରେ ଲୋକେ କ'ଣ କରନ୍ତି ନା, they take part in lively dance and music. ଜୀବନ୍ତ ନୃତ୍ୟ ଓ ସଙ୍ଗୀତରେ ସମସ୍ତେ ଭାଗ ନିଅନ୍ତି। ପ୍ରଥମେ ତାଙ୍କର ଗୋଟେ ଫେଷ୍ଟିଭାଲ କଥା ପଢ଼ିବା, ସାଗା ଦାୱା। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. ସିକିମରେ ସାଧାରଣତଃ ବୌଦ୍ଧ ଧର୍ମ ଅବଲମ୍ବୀ ଲୋକମାନେ ବାସ କରନ୍ତି। ତେଣୁ ସେଇ ବୁଦ୍ଧିଷ୍ଟ ଫେଷ୍ଟିଭାଲର ଗୋଟିଏ ନାଁ ହେଉଛି ସାଗା ଦାୱା। It is an amazing Buddhist festival. ବହୁତ ସୁନ୍ଦର ମଜାଦାରିଆ ପର୍ବ, ବିସ୍ମୟକର ପର୍ବ। It is celebrated on the full moon day. ପୂର୍ଣ୍ଣିମା ଦିନ ଏହା ପାଳିତ ହୁଏ। In Tibetan lunar month between May and June. May ଆଉ ଜୁନ୍ ମାସ ମଝିରେ ତିବ୍ବତୀୟମାନଙ୍କର ଯେଉଁ ଚନ୍ଦ୍ରମାସ, ସେଇ ଚନ୍ଦ୍ରମାସର ପୂର୍ଣ୍ଣିମା ତିଥିରେ ଆମର ସାଗା ଦବା ଯେଉଁ ପର୍ବ ପାଳିତ ହୁଏ। On this sacred day, sacred କହିଲେ ପବିତ୍ର, ଏ ଯେଉଁ ସାଗା ଦାୱା ବୋଲି କୁହାହେଉଛି ଏଇଟା ଗୋଟେ ପବିତ୍ର ଦିନ। On this sacred day, people visit the monasteries. People visit the monasteries. Monasteries କହିଲେ ମଠ, ଏଇ ବୁଦ୍ଧିଷ୍ଟମାନଙ୍କର ମଠ। ଲୋକେ ମଠକୁ ବୁଲିବା ପାଇଁ ଯାଆନ୍ତି। And they offer prayers, water, incense sticks and butter lamps. ସେମାନେ ସେଠିରେ ପ୍ରାର୍ଥନା କରନ୍ତି ଆଉ ଜଳଦାନ କରନ୍ତି, ଧୂପକାଠି ଆଉ ଘିଅ ଦୀପ ଏସବୁ ଜାଳନ୍ତି। The festival commemorates the birth, enlightenment and death of Lord Buddha. ଏଇ ଯେଉଁ ସାଗା ଦାୱା festival, it commemorates three things. ତିନୋଟି ଜିନିଷର ସେ ସ୍ମୃତିଚାରଣ କରେ। ନମ୍ବର ୱାନ୍ ହେଲା ଡେଥ୍, ସରି, ନମ୍ବର ୱାନ୍ ହେଲା birth of Lord Buddha. Number two, his enlightenment, ତାଙ୍କର ଯେଉଁ ଜ୍ଞାନୋଦୟ ହୋଇଥିଲା, ଆଣ୍ଡ his death. ଏଇ ତିନିଟା ଜିନିଷକୁ ସିଏ କମେମୋରେଟ୍ କରେ, ଅର୍ଥାତ୍ ତାର ସ୍ମୃତି ରକ୍ଷା କରେ ଏ ସାଗା ଦବା। Second festival, Lujong. Lujong is celebrated at the end of the harvest season. Harvest season କହିଲେ ଅମଳ ଋତୁର ଶେଷରେ ଆମର ଲୁଜୁଙ୍ଗ ପର୍ବଟା ପାଳିତ ହୁଏ। ଏଇ ଯେଉଁ ଲୁଜୁଙ୍ଗ ପର୍ବ ପାଳନ ସମୟରେ କ'ଣ ହୁଏ ଦେଖିବା। ଲୋକାଲ୍ସ, ଲୋକାଲ କହିଲେ ସ୍ଥାନୀୟ ଅଧିବାସୀ, ସେଇ ଏରିଆର ଅଧିବାସୀ, ସିକିମର ଅଧିବାସୀ।
Locals wearing brightly colored mask. People of Sikkim wear bright colored mask. ମୁହଁରେ ବିଭିନ୍ନ ପ୍ରକାରର ଉଜ୍ଜଳ ରଙ୍ଗର ମାସ୍କ ପିନ୍ଧନ୍ତି। Playing fascinating musical instrument, perform Cham dance. They play fascinating musical instrument. Fascinating ମାନେ ବିମୋହକ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହେଲା ବାଦ୍ୟଯନ୍ତ୍ର। ସେମାନେ ଯେଉଁ ବାଦ୍ୟଯନ୍ତ୍ର ବଜାନ୍ତି, ସେୟା ପୁରା ବିମୋହନ ସୃଷ୍ଟି କରେ, ମାନେ ମନକୁ ଚୋରି କରିନିଏ। And they perform Cham dance. ସେଇ ଯେଉଁ ବିମୋହକ ବାଦ୍ୟ ବଜେଇ ବଜେଇ ଚାମ୍ ଡ୍ୟାନ୍ସ ପ୍ରଦର୍ଶନ କରନ୍ତି। ଚାମ୍ ହେଉଛି ଏକ ପ୍ରକାରର ନୃତ୍ୟ। Archery contest is also held along with feasting and other celebrations. କେବଳ ସେ ଯେଉଁ ଲୁଜୁଙ୍ଗ ପର୍ବ ସମୟରେ କେବଳ ଯେ ଚାମ୍ ଡ୍ୟାନ୍ସ ହୁଏ ସେଇଆ ନୁହଁ, archery contest are also held. ତୀରନ୍ଦାଜ ପ୍ରତିଯୋଗିତା, ଧନୁ ତୀର ଦେଖିବା କିଏ ମାରିପାରୁଛି, ସେଠି ତୀରନ୍ଦାଜ ପ୍ରତିଯୋଗିତା ହୁଏ। ଆଉ କ'ଣ ହୁଏ? ଫିଷ୍ଟିଂ, ଭୋଜିଭାତ ହୁଏ, ଆଣ୍ଡ ଅଦର ସେଲିବ୍ରେସନ୍ସ, ଆହୁରି ବିଭିନ୍ନ ପ୍ରକାରର ସେଲିବ୍ରେସନ୍ ହୁଏ। ତିବେତାନ ନ୍ୟୁ ଇୟର୍, ତିବେତୀୟମାନଙ୍କର ନ୍ୟୁ ଇୟର୍ ପର୍ବ ହେଲା ଲୋଜାର। It is marked with immense joy. ବହୁତ ଆନନ୍ଦର ସହିତ ପାଳିତ ହୁଏ। ଏକ୍ସଟେନ୍ସିଭ୍ ମିଲ୍ସ, ଭୋଜିଭାତ ଜୋରଦାର ହୁଏ, ଆଣ୍ଡ ମେରିମେଣ୍ଟ, ବହୁତ ମଜା, ଆନନ୍ଦ, ଆମୋଦ ପ୍ରମୋଦ ହୁଏ। It is usually held in February. ଏ ଯେଉଁ ଲୋଜାର ବା ଲୋସାର ଯେଉଁ ଫେଷ୍ଟିଭାଲଟି, ଏଇଟା ଫେବୃଆରୀ ମାସରେ ପାଳିତ ହୁଏ। ଆଉ ଗୋଟିଏ ପର୍ବ ଦେଇଛି ଲାଷ୍ଟରେ, ତିହାର। Tihar is the festival of light. Tihar ହେଉଛି ଆଲୋକର ପର୍ବ। It is somewhat like Diwali. ଆମର ଯେମିତି ଦିୱାଲି ବା ଦୀପାବଳି ହେଉଛି ଆଲୋକର ପର୍ବ, ଠିକ୍ ସେଇଭଳି ତାଙ୍କର ତିହାର ହେଉଛି ଦୀପାବଳି ଭଳି ଏକ ପର୍ବ। ତ ସିକିମର ତୁମେ କେତୋଟି ପର୍ବ ନା ଜାଣିଲ? ସାଗା ଦବା, ଲୁଜୁଙ୍ଗ, ଲୋସାର ଆଉ ତିହାର। ଏସବୁ ବିଷୟରେ ଟିକେ ଭଲ ଭାବେ ପଢ଼ିବ, ଚାରିଟି ସାରା ଫେଷ୍ଟିଭାଲ ବିଷୟରେ। Hardly a month passes in any of the seven states without a festival or two. ହାର୍ଡଲିଟା negative ଅର୍ଥରେ ବ୍ୟବହାର ହେଇଛି। ହଁ, ସାଧାରଣତଃ ହାର୍ଡଲି କହିଲେ ନଟ୍। ସେ କହୁଛି even a month does not pass in any of the seven states without a festival or two. ଏଇ ଯେଉଁ ସାତଟି ଷ୍ଟେଟ୍ରେ ଏମିତି ଗୋଟେ ବି ମାସ ବିତେ ନାହିଁ ଯେଉଁଥିରେ କି ଗୋଟେ କି ଦୁଇଟା ପର୍ବ ନଥିବ। ତାମାନେ every month at least one or two festivals are celebrated in these seven states. ଏଇ ଯେଉଁ ସାତଟି ରାଜ୍ୟରେ କମ୍ ସେ କମ୍ ଗୋଟେ ଦୁଇଟା ନିଶ୍ଚିତ ଭାବେ ପର୍ବ ପ୍ରତ୍ୟେକ ମାସ ପାଳିତ ହୁଏ। Most of them have a religious importance or significance. Most of the festivals have religious importance. ଅଧିକାଂଶ ପର୍ବର ଧାର୍ମିକ ଗୁରୁତ୍ୱ ଅଛି, ଧର୍ମ ସହିତ ରିଲେଟେଡ୍, ଭଗବାନ ଠାକୁରଙ୍କ ସହିତ ରିଲେଟେଡ୍ ରହିଛି। As the people offer thanks to the gods for a good harvest or prosperity. କାହିଁକି ତାନେ ଅଧିକାଂଶ ପର୍ବର ରିଲିଜିୟସ୍ ବା ରିଲିଜିଅନ୍ ସହିତ ରିଲେଟେଡ୍ ବୋଲି କାହିଁକି କହିଲା? ରିଲିଜିୟସ୍ ଇମ୍ପୋର୍ଟାନ୍ସ ରହିଛି ବୋଲି କାହିଁକି କହିଲା? Because people offer thanks to gods for a good harvest. ଭଲ ଅମଳ ହେଲେ ଭଗବାନଙ୍କୁ ସେମାନେ ଧନ୍ୟବାଦ ଜଣାଇବା ପାଇଁ ପର୍ବ ପାଳନ କରୁଛନ୍ତି। ଅର୍ ପ୍ରସ୍ପରିଟି, ଗୁଡ୍ ହାରଭେଷ୍ଟ, ଭଲ ଅମଳ ହେଲା ବା ଭଲ ଉନ୍ନତି ହେଲା, ଲୋକଙ୍କର କିଛି ଲାଭ ହେଲା, ସମୃଦ୍ଧି ହେଲା, ସେଥିପାଇଁ ସେମାନେ ଭଗବାନଙ୍କୁ ଧନ୍ୟବାଦ ଜଣାଉଛନ୍ତି। Or ask for protection against calamities. They also request God to protect them from calamities. Calamities କହିଲେ ବିପର୍ଯ୍ୟୟ। ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏସବୁ ପର୍ବ ଗୁଡ଼ିକ ତେଣୁ ତାଙ୍କର ରିଲିଜିୟସ୍ ଇମ୍ପୋର୍ଟାନ୍ସ ଅଛି, କାରଣ ପ୍ରତ୍ୟେକ କ୍ଷେତ୍ରରେ ହୁଏତ ସେମାନେ ଭଗବାନଙ୍କୁ କେଉଁଠି ଧନ୍ୟବାଦ ଜଣାଉଛନ୍ତି ଭଲ ଅମଳ ହେଇଛି ବୋଲି ବା ଭଲ ଉନ୍ନତି ସାଧନ ହେଇଛି ବୋଲି, ବା କେତେବେଳେ ସେମାନେ ନିଜକୁ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି କେଉଁ ଗୋଟେ ପର୍ବରେ। ତେଣୁ ସବୁ ପର୍ବର ରିଲିଜିୟସ୍ ଇମ୍ପୋର୍ଟାନ୍ସ ବା ସିଗ୍ନିଫିକାନ୍ସ ରହିଛି। But these celebrations also help encourage cultural and artistic activities and bring out the natural talent of the people. ଏଇ ଯେଉଁ ଫେଷ୍ଟିଭାଲ ଗୁଡ଼ିକର ଆଉ ଗୋଟେ ସିଗ୍ନିଫିକାନ୍ସ ରହିଛି କ'ଣ ନା they encourage cultural and artistic activities. ଲୋକମାନେ ଏଥିରେ ବିଭିନ୍ନ ପ୍ରକାର କଲଚରାଲ୍ ଆଉ ଆର୍ଟିଷ୍ଟିକ୍ ଆକ୍ଟିଭିଟି ଦେଖାନ୍ତି। କିଏ ନାଚୁଛି, କିଏ ତୀରନ୍ଦାଜ ଦେଖାଉଛି। ତେଣୁ ଏଇଭଳି କଲଚରାଲ୍ ଆଣ୍ଡ ଆର୍ଟିଷ୍ଟିକ୍ ଆକ୍ଟିଭିଟିଜ୍କୁ ଏନକରେଜ୍ କରିବା ପାଇଁ ଲୋକେ ସେଥିରେ ଭାଗ ନେବେ, ନିଜର କଳା କୌଶଳ ପ୍ରଦର୍ଶନ କରିବେ, ତାକୁ ମଧ୍ୟ ଏନକରେଜ୍ କରୁଛି। ଆଉ କ'ଣ? And bring out the natural talent of the people. ଲୋକମାନଙ୍କ ଭିତରେ ଯେଉଁ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ରହିଛି, ତାଙ୍କ ଭିତରେ ଅନ୍ତର୍ନିହିତ ଯେଉଁ ଦକ୍ଷତା ବା ଗୁଣାବଳୀ ରହିଛି, ତା'ର ବିକାଶ ପାଇଁ ବା ତାକୁ ବାହାରକୁ ବାହାର କରିବା ପାଇଁ ମଧ୍ୟ ସାହାଯ୍ୟ କରୁଛି ଏହି ପର୍ବପର୍ବାଣୀ। କାରଣ ଏହି ପର୍ବପର୍ବାଣୀରେ ଲୋକମାନେ ତାଙ୍କ ଭିତରେ ଥିବା କଳା କୌଶଳକୁ ପ୍ରଦର୍ଶନ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ବିଭିନ୍ନ କୌଶଳ ପ୍ରଦର୍ଶନ କରୁଛନ୍ତି। ତେଣୁ ଏହି ପର୍ବପର୍ବାଣୀ ଗୁଡ଼ିକ କଲଚରାଲ୍ ଆଉ ଆର୍ଟିଷ୍ଟିକ୍ ଆକ୍ଟିଭିଟିଜ୍କୁ ଏନକରେଜ୍ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ଭିତରେ ଥିବା ନ୍ୟାଚୁରାଲ୍ ଟ୍ୟାଲେଣ୍ଟକୁ ମଧ୍ୟ ବାହାରକୁ ଆଣୁଛି, ତାକୁ ବିକାଶ ମଧ୍ୟ କରୁଛି। ତେଣୁ ପିଲାମାନେ, ତୁମେମାନେ ଦେଖିଲ ବିଭିନ୍ନ ପର୍ବ କିପରି ପାଳିତ ହେଉଛି ନର୍ଥ ଇଷ୍ଟ ଷ୍ଟେଟ୍ ମାନଙ୍କରେ, କେଉଁ ପର୍ବଟା କେଉଁ ଉଦ୍ଦେଶ୍ୟରେ ପାଳିତ ହେଉଛି, କେବେ ପାଳିତ ହେଉଛି। ତୁମମାନଙ୍କୁ ସବୁ ନାଁ ମନେ ରଖିବା ପାଇଁ ପଡ଼ିବ। ଭଲ ଭାବେ ଟିକେ ଯଦି ପଢ଼ିବ ମନ ଦେଇକି, ତାହେଲେ ତୁମେ ନିଶ୍ଚିତ ଭାବେ ବିଷୟଟିରେ ଭଲ ନମ୍ବର ରଖିପାରିବ। ଠିକ୍ ଅଛି।